ପରେ ଉତ୍କଳ ଦିବସ। ଓଡ଼ିଶା ପାଳନ କରିବ 87ତମ ପ୍ରତିଷ୍ଠା ଦିବସ। ବନ୍ଦେ ଉତ୍କଳ ଜନନୀ ସାମୂହିକ ଗାନ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି। ଆଜି ଭାରତ ଗସ୍ତରେ ଆସୁଛନ୍ତି ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ଭୁବନେଶ୍ୱର କଳିଙ୍ଗ ଓ କିଟ୍ ଷ୍ଟାଡିୟମରେ ଚାଲିଥିବା 20ତମ ଜାତୀୟ ପାରା ଦୌଡ଼ କୁଦରେ ଓଡ଼ିଶାକୁ ମିଳିଲା ଦୁଇଟି ପଦକ। ଆଜି ବିଧାନସଭା ବଜେଟ୍ ଅଧିବେଶନର ଶେଷ ଦିନ। ପାଳିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ବିଧାନସଭାରେ ୨୦୨୧-୨୨ ଆର୍ଥିକ ବର୍ଷ ଲାଗି ବଜେଟ୍ ଉପସ୍ଥାପନ। ସ୍ୱାସ୍ଥ୍ୟ, ଶିକ୍ଷା, ପାଣି ଉପରେ ଅଧିକ ଗୁରୁତ୍ୱ। ଭାରତରେ ସ୍ୱଦେଶୀ ଚାରିଟି ମୋବାଇଲ ନେଟୱାର୍କ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆସନ୍ତା 2 ଦିନ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବ ବେଶୀ ଅନୁଭୂତ ହେବ। ଆଜିକୁ ଲଗାଇ 8 ଦିନରେ ଲିଟର ପିଛା ପାଖାପାଖି 8 ଟଙ୍କା ବଢ଼ିଲାଣି ଡିଜେଲ ଓ ପେଟ୍ରୋଲ ଦର। ଆଇପିଏଲ୍ ୨୦୨୨ର ଷଷ୍ଠ ମ୍ୟାଚ୍ରେ ବାଙ୍ଗାଲୋର କୋଲକାତାକୁ 3 ୱିକେଟରେ କଲା ପରାସ୍ତ। କଥା ଦେଇ ରଖିଲାନି ରୁଷ। ଶାନ୍ତି ବାର୍ତ୍ତା ପରେ ବି ୟୁକ୍ରେନ ଉପରେ ଜାରି ରଖିଛି ଜୋରଦାର ଆକ୍ରମଣ।